ମୁଁ ଶୁଣିବାକୁ ପାଉଛି ଯେ ସେ ଆସେମ୍ବଲି ଯାଉଛନ୍ତି ଗୋଟେ ଏମଏଲଏ କୋଉ ଅଞ୍ଚଳର, ଜମା ଲାୟକ ନୁହନ୍ତି ଆଉ ନାଲାୟକ ଲୋକଟେ ଗୋଟେ। ତ ଯେତେବେଳେ ବିଜୁ ପଟ୍ଟନାୟକଙ୍କୁ ଅପମାନ କଲା ବେଳକୁ କିଛି ଆକ୍ସନ ହେଲାନି, କହିଲେ ମୁଁ ମହାତ୍ମା ଗାନ୍ଧୀକୁ କାହିଁ ଛାଡ଼ିବି? ଆଉ ଏ ଯୋଉ ମିଷ୍ଟର ଖଟୁଆ, ମୁଁ ବ୍ୟକ୍ତିଗତ ସ୍ତରରେ ମୁଁ ଏ ବ୍ୟକ୍ତି ଉପରେ ଜାଣିବାକୁ ବି କେବେ ଇଣ୍ଟରେଷ୍ଟ ନେଇନି। ମୁଁ ଶୁଣିବାକୁ ପାଉଛି ଯେ ସେ ଆସେମ୍ବଲି ଯାଉଛନ୍ତି ଗୋଟେ ଏମଏଲଏ କୋଉ ଅଞ୍ଚଳର, ଜମା ଲାୟକ ନୁହନ୍ତି ଆଉ ନାଲାୟକ ଲୋକଟେ ଗୋଟେ। ଆଉ ଯେତେବେଳେ ମହିଳାଙ୍କୁ ଦେହ ବ୍ୟବସାୟୀ କହିଥିଲେ, ସମସ୍ତ ପ୍ରେସ୍ର ସମସ୍ତ ଚ୍ୟାନେଲ୍ସକୁ ଡାକିକି, ଏମିତି ନୁହଁ ଯେ କେଉଁଠି ଗୋଟେ ବସିଥିଲେ, ସେଇଠି ଗପୁଥିଲେ ତାଙ୍କ ସାଙ୍ଗମାନଙ୍କ ଭିତରେ ଆଉ ସେ ତା ବିଷୟରେ ସେତିକିବେଳେ ଗୋଟେ ପ୍ରାଇଭେଟ୍ କନଭରସେସନଟାକୁ ରେକର୍ଡ଼ କରିକି ଛାଡ଼ି ଦେଇଛି, ସେଇଟା ନୁହଁ। ଏ ବ୍ୟକ୍ତି ପୁରା ପ୍ରେସ୍ କନଫରେନ୍ସରେ ଡାକିକି ଆସିକି କହିଛନ୍ତି ଯେ ଗୋଟେ ମହିଳା ଉପରେ, ଗୋଟେ ପ୍ରତିଷ୍ଠିତ ମହିଳା, ଗୋଟେ doctorate, PhD, ex lecturer, highly highly respected ସୋସାଇଟିରେ, ଯେ ସେ ଦେହ ବେପାରୀ। ୟାଠୁ କଦର୍ଯ୍ୟ ଆଉ କ'ଣ ହେଇପାରିବ କହିଲ ସୋସାଇଟିରେ? ଆଉ ତାକୁ ଗ୍ରହଣ ବି କଲେ ଆମ ସିଏମ୍ ମୋହନ ମାଝୀ, କାହିଁକିନା ତାକୁ ଗ୍ରହଣୀୟତା ମିଳିଗଲା ନା, କାହିଁକିନା ସେ ତାଙ୍କ ଉପରେ କିଛି ଆକ୍ସନ୍ ନେଲେନି। ଆମେ ଷ୍ଟେଟ୍ ୱୁମେନ୍ସ କମିଶନ ପାଖେ କମ୍ପ୍ଲେନ୍ ଦେଲୁ, no action. National women's commission ଉପରେ ଗଲୁ, ନୋ ଆକ୍ସନ୍। ଆସେମ୍ବଲିରେ ଏଥିକ୍ସ କମିଟିକୁ ବି ଲେଖା ହେଇକି ଦିଆହେଇଛି, ନୋ ଆକ୍ସନ୍। ଆସେମ୍ବଲିକୁ କିଏ ଲିଡ୍ କରୁଛନ୍ତି? ଜଣେ ଲେଡ଼ିଟେ ଲିଡ୍ କରୁଛନ୍ତି, ରେସ୍ପେକ୍ଟେଡ୍ ସ୍ପିକର ନିଜେ ଗୋଟେ ଲେଡ଼ିଟେ। ଏଥିକ୍ସ କମିଟିକୁ ସିଏ ହେଡ୍ କରୁଥିବେ, ସିଏ ଚାହିଁଲେ ଆକ୍ସନ୍ ନେଇପାରିନଥାନ୍ତେ? ଏଇଟା ଗୋଟେ ଦଳୀୟ କି ରାଜନୀତିରୁ ଉର୍ଦ୍ଧ୍ୱ କଥାଟି ନୁହଁ। ଯେତେବେଳେ ସେତେବେଳେ ତାଙ୍କୁ ଗ୍ରହଣୀୟତା ମିଳିଗଲା, ଯେ ଦେହ ବ୍ୟବସାୟୀ କହିକି ଗ୍ରହଣୀୟତା ମିଳିଗଲା, ତ ସିଏ ବିଜୁ ପଟ୍ଟନାୟକଙ୍କୁ ଅପମାନ କରିବାକୁ କେତେ ସମୟ ଲାଗିଲା ନୂଆପଡ଼ାରେ? ସେଇ ତାଙ୍କରି ଦଳ ବ୍ୟକ୍ତି ତ ଅପମାନ କଲେ। ତ ଯେତେବେଳେ ବିଜୁ ପଟ୍ଟନାୟକଙ୍କୁ ଅପମାନ କଲା ବେଳକୁ କିଛି ଆକ୍ସନ୍ ହେଲାନି, କହିଲେ ମୁଁ ମହାତ୍ମା ଗାନ୍ଧୀକୁ କାହିଁ ଛାଡ଼ିବି ଆଉ? ମୁଁ ତ ଗୋଡ଼ସେ ଭକ୍ତ ନା। ସେ ତ ସେଇଆ ହିଁ କହୁଛନ୍ତି ନା, ସେ ଗୋଡ଼ସେ ଭକ୍ତ ବୋଲି। ତ ଗୋଡ଼ସେ ଭକ୍ତ କହିବେ ମୁଁ ମହାତ୍ମା ଗାନ୍ଧୀଙ୍କୁ କାହିଁ ଛାଡ଼ିବି? ଆଜି ଆମ ରାଷ୍ଟ୍ରପିତା ଶ୍ରୀ ମହାତ୍ମା ଗାନ୍ଧୀଙ୍କୁ କହିସାରିଲେଣି, କାଲି ସକାଳେ ତମ ଘର ଭିତରେ ପଶିକି ତମ ମା ବାପାଙ୍କୁ କାହିଁ ନ କହିବ ଭାଇ? ଇଏ କ'ଣ ଉଦାହରଣ? ଇଏ ପ୍ରତିନିଧି, ୟାକୁ ପ୍ରତିନିଧି ବୋଲି ଭାବୁଛନ୍ତି ଏ ବ୍ୟକ୍ତିଟାକୁ? ଏଇଟା ଗୋଟେ ପଶୁଟେ। ଏଇଟା ପଶୁରେ ନା, he is a serial offender, he has serious psychiatric problem, definitely illiterate, definitely, ମାନେ ଡେଫିନେଟଲି ସେ ଯେଉଁ ଯାହା ବି ଯୋଗ୍ୟତା ସେ ପ୍ରୋଭାଇଡ଼ କରୁଛନ୍ତି, ସେ ଯୋଗ୍ୟତା ତାଙ୍କର ନାହିଁ। ସେ ସାର୍ଟିଫିକେଟ୍ ଫେକ୍, ନହେଲେ ସେଇ ବ୍ୟକ୍ତି ପାଇଁକି ଆଉ କିଏ ପରୀକ୍ଷା ଦେଇଥିବ, କାହିଁକିନା ଡେଫିନେଟଲି ନଲେଜ ନାହିଁ। Knowledge is power, knowledge is wisdom କୁହାଯାଏ। ଯଦି କିଛି ବି ବୁଦ୍ଧି ଥିବ, ତାହେଲେ ୱିଜଡମ୍ ଥିବ। ଗୋଟେ ୱିଜଡମ୍ ଯେତେବେଳେ ଆସିବନି, ୱିଜଡମ୍ ଯେତେବେଳେ ଆସିବ, ସେତେବେଳେ ତମ ବିରୋଧୀ ଦଳର, ତମ ବିରୋଧୀଙ୍କର ପାଇଁକି ବି ଲାଗି ଶବ୍ଦ ଆପଣଙ୍କର ପାର୍ଲିମେଣ୍ଟାରୀ ଶବ୍ଦ ବାହାରିବ, ଭଦ୍ର ଶବ୍ଦ। କଥା ଆପଣ କ'ଣ ବି କହିପାରନ୍ତି, ଶବ୍ଦ ବହୁତ ଭଲ ରହିବ। ଆଜିକା ଡେଟ୍ରେ ବି ଆମେ ଶ୍ରୀ ବାଜପେୟୀଙ୍କୁ ଆମେ ବି ମାନୁଛେ, ସେ ବିରୋଧୀ ଦଳର, ମୋ ବିରୋଧୀ ଦଳର ସେ ମୁଖ୍ୟ ମାନେ ପ୍ରଧାନମନ୍ତ୍ରୀ ତାଙ୍କର ଥିଲେ, କିନ୍ତୁ ଏବେ ବି ଆଜି ପର୍ଯ୍ୟନ୍ତ ମାନୁଛୁ ଯେ ଗୋଟେ ଷ୍ଟେଟମେଣ୍ଟ ଯଦି ଷ୍ଟେଟମେଣ୍ଟସିପ୍ ଯଦି କିଏ ଯଦି ହବାର ଅଛି କେବେ ଜୀବନରେ, ତାହେଲେ ଶ୍ରୀ ବାଜପେୟୀଙ୍କ ଭଳି ହୁଅନ୍ତୁ କି ଶ୍ରୀ ନେହେରୁଙ୍କ ଭଳି ହୁଅନ୍ତୁ। ଆଜିକା ଡେଟ୍ରେ ବି ଉଦାହରଣ ଦେଉଛନ୍ତି। ଇଏ ସେଇ ଶ୍ରୀ ବାଜପେୟୀଙ୍କ ଦଳର ବୋଲି ବି କିଏ ବିଶ୍ୱାସ ବି କରିପାରିବ? ଇଏ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦଳ ବିଶ୍ୱାସ କରିହେବ, କାହିଁକିନା ଯେତେବେଳେ ଜର୍ସି ଗାଈ କହିପାରିବେ, 50 କରୋଡ଼ କି ଗର୍ଲଫ୍ରେଣ୍ଡ କହିପାରିବେ, कौन है वो ବିଧବା ଷ୍ଟେଜରେ କହିପାରିବେ, ବିଧବାମାନଙ୍କୁ ଆମେ ଆମ ମାନେ କେତେ ଜନ୍ମ ହେଲାଣି, ଆମ ପୂର୍ବପୁରୁଷ ବି ଏଇଭଳି ଶବ୍ଦ ଲଗାଉନଥିବେ। ତ ଯେତେବେଳେ ସେଇଭଳି ଶବ୍ଦ ଜଣେ ଷ୍ଟେଜରେ କହିକି ଗ୍ରହଣୀୟତା ନେଇ ଆସିବ, ମୁଖ୍ୟମନ୍ତ୍ରୀ ଗାଣ୍ଡୁ କହିବେ, ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କୁ ରେସିଆଲ ଡିସ୍କ୍ରିମିନେସନ୍ କରିବେ, କିଛି ଆକ୍ସନ୍ ହେବନି। ପିଏସ୍ଓକୁ ବାଡ଼େଇବେ, ଛେପ ଚଟେଇବେ, କିଛି ଆକ୍ସନ୍ ହେବନି। ତ ଏଇଭଳି ପଶୁ ଗୁଡ଼ା ହିଁ ତ ବେଶୀ ଭୁକିବେ ନା, ତ ଇଏ ଭୁକୁଛନ୍ତି। ତ ସେ ଅଞ୍ଚଳବାସୀଙ୍କୁ ବି ପ୍ରଣାମ, ସେ ଯେଉଁ ମାଟିରୁ ଇଏ ବ୍ୟକ୍ତି ଏମଏଲଏ ହେଇଛନ୍ତି, ସେ ମାଟିକୁ ବି ପ୍ରଣାମ। ଆପଣ ଭୁଲ କରନ୍ତୁ, ଏଡ଼େ ଏଡ଼େ ଭୁଲ କରନ୍ତୁନି, ସେ ଅଞ୍ଚଳର ବି ମାନେ ସମ୍ମାନ ରହୁନି। ଆଜିକା ଡେଟ୍ରେ ସେ ଯେଉଁ ଅଞ୍ଚଳରୁ ଆସନ୍ତି, ସିଏ ବି ବଦନାମ ହେଇଗଲାଣି। ଏଇଭଳି ବ୍ୟକ୍ତିଙ୍କୁ ଚୟନ କରିକି କେଉଁଠି ପଠାଯାଏ କେଉଁ ବି ଫୋରମକୁ? ତ ଏତେ ଏତେ ଅପମାନ ସେ ମାଟିର ହେଲାଣି, ଯେତିକି ଏ ବ୍ୟକ୍ତିର ହେବନି। ଏ ବ୍ୟକ୍ତିର ଫରକ ପଡ଼ିବନି। He's an offender, he's a psychiatric patient. I don't know ତାଙ୍କର କ୍ୱାଲିଫିକେସନ୍ କ'ଣ, I don't even care ସେ କିଏ। ମୋ ହିସାବରେ ପଶୁଠୁ ବି ହୀନ ବ୍ୟକ୍ତି ସେ। ମୋ ହିସାବରେ ସେ ବ୍ୟକ୍ତି ଆଜିକା ଡେଟ୍ରେ ଜେଲ୍ ତ ପ୍ରାବଧାନ ନଥିବ, କିନ୍ତୁ କେଉଁ ପାଗଳଖାନା ତ କନଫର୍ମ ଥିବ। ଏ ବ୍ୟକ୍ତି ପାଗଳଖାନା ପାଇଁକି perfect. He should be immediately transfer to କେଉଁ ପାଗଳଖାନା। ନହେଲେ ଗାନ୍ଧୀଙ୍କ ଭଳି, ମହାତ୍ମାଙ୍କ ଭଳି ବ୍ୟକ୍ତିଙ୍କୁ ଏଭଳି ଟିପ୍ପଣୀ ଦେଇପାରିବା ବ୍ୟକ୍ତି, ଆଉ ତାର ଜିଭ ବି ଅଛି। ଆଉ ଆଜିକା ଡେଟ୍ରେ ଆମେ ସବୁ ମହାତ୍ମାଙ୍କୁ ଭଲ ପାଇବା ବ୍ୟକ୍ତି ବି ଚୁପ୍ ହେଇକି ବସିଛେ, କାହିଁକିନା ମହାତ୍ମା କହିଛନ୍ତି ଅହିଂସା। ପ୍ରୋବ୍ଲେମ୍ ସେଇଠି ରହିଯାଉଛି। ଗୋଡ଼ସେ ବାଲା ହିଂସା, ଆମେ ଅହିଂସା। ତ ଦେଖିବା ଏ ବିଚାରଧାରାର ଲଢ଼େଇ କେତେ ଦିନ। ଏ ଯେଉଁ ସମାଜ ଶୋଇପଡ଼ିଛି, ସମାଜ ଯେଉଁ ବିକ୍ରି ହେଇଯାଉଛି ଇଲେକ୍ସନ୍ ଆଗରୁ, ଏଇ ଯେଉଁ ସ୍କିମ୍ ବାବଦରେ ବିହାରରେ ଯେମିତି ସବୁ ବିକ୍ରି ହେଲେ, ସେ ସମାଜ କେତେ ଦିନ ବିକ୍ରି ହେବ? କେବେ କେବେ ତାଙ୍କ ଜମିର ଉଠିବ, ତାଙ୍କ ଭିତରର ସେ ଯେଉଁ ଭଲ ପାଇବା, ଭଲ ଦେଶଭକ୍ତି କେବେ ଉଠିବ? କେବେ ସେ ତାଙ୍କ ରାଷ୍ଟ୍ରୀୟ ପିତା ପାଇଁକି ବାହାରିବ? ମୁଁ ସେଇଟା ପାଇଁ ଅପେକ୍ଷା।